ଯାଜପୁର ସଦର ଥାନା ଅନ୍ତର୍ଗତ ସୁଜନପୁର ପଞ୍ଚାୟତର ହସନପୁର ଦେଇ ପ୍ରବାହିତ ଦୁଧେଇ ନାଳରେ ବୁଡ଼ି ଜଣେ ନାବାଳକ ମୃତ। ମୃତକ ହେଲେ ଜମଧର ପଞ୍ଚାୟତ ଶେଖ ବେଲାଲଙ୍କ ପୁଅ ଶେଖ ମୁକ୍ତାର। ଗତ 2 ମାସ ତଳେ ଏଠାରେ ପୋଲ ଭାଙ୍ଗି ଯାଇଥିବା ବେଳେ ଏବେ ମରାମତି କାର୍ଯ୍ୟ ଜାରି ରହିଛି। ଏହି ମରାମତି କାର୍ଯ୍ୟ ବୁଲି ଦେଖିବାକୁ ଆସିଥିବା ବେଳେ ନାଳରେ ପଡ଼ି ମୃତ୍ୟୁବରଣ କରିଥିଲେ ମୁକ୍ତାର। ମୁକ୍ତାର ପଡ଼ିଯିବା ପରେ ସ୍ଥାନୀୟ ଅଞ୍ଚଳବାସୀ ନାଳରେ ବୁଡ଼ି ଦୀର୍ଘ ସମୟ ଖୋଜିବା ପରେ ମୁକ୍ତାରକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୁକ୍ତାରକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ମୁକ୍ତାରକୁ ମୃତ ଘୋଷଣା କରିଥିଲେ। ତେବେ ପୋଲ ମରାମତି କାର୍ଯ୍ୟରେ ବିଳମ୍ବ ଏବଂ ପୋଲ ନିକଟରେ ରାସ୍ତା ବନ୍ଦ ହୋଇନଥିବାରୁ ମୁକ୍ତାର ପଡ଼ିଯିବା ଅଭିଯୋଗ ହୋଇଛି। ପ୍ରଶାସନର ଦାୟିତ୍ୱହୀନତା ପାଇଁ ମୁକ୍ତାର ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଲା ଏସ୍ ଅବୁତାର। ଏଇ ଯେହେତୁ ସେ ପିଲା ଯିଏ ଅଛି, ଆମର ପୁଅ ଅଛି, ମୋ ଭାଇ ପୁତୁରା ଅଛି। ସେ ଆକ୍ଚୁଆଲି ସେଠି ବୁଲିବା ପାଇଁ ଯାଇଥିଲେ ସେମାନେ, କାହିଁକିନା ବ୍ରିଜ୍ର କାମ ଦିନେ ହେଉଛି, ଦିନେ ହେଉନି, ଏଭଳିଆ ହେଇକି ମାସେ 2 ମାସ ଝୁଲିକି ରହିଛି ସେଠି। ସେଠି ରହିଲା ଅବସ୍ଥାରେ କ'ଣ ହେଇଛି, ଆଜି ପିଲା ଯାଇଛି ସେଠି ଇଏ କରିବା ପାଇଁ, ଦେଖାଦେଖି କରିବା ପାଇଁ, ସେଠି ଗୋଡ଼ ଖସିଛି କି କ'ଣ ହେଇଛି ଜାଣିନୁ, ସେ ଭିତରେ ପଶିକି ଥିଲା। ଆମକୁ ଖବର ମିଳିବା ଅବସ୍ଥାରେ ଯାହା ଆମେ ଯାଇକି ଖୋଜିକି ଘଣ୍ଟେ ଦେଢ଼ ଘଣ୍ଟା ଖୋଜିକି ବାହାର କଲୁ, ନେଇକି ଆସିଲୁ। ତେଣୁ ଯେହେତୁ ମୁଁ କହିବାକୁ ଚାହୁଁଛି, ସେଠି ଆମର ଯେତେ ବି ହେଲା ଆମର ଜମଦର ହଉ ଆଉ ସେପଟେ ଦୁର୍ଗାପୁର, ସେ ଏରିଆର ପୁରା ଯେତେ ଲୋକ, ଆମର ପପୁଲେସନ୍ ଯେତେ ଅଛି ସେଠି, ସମସ୍ତେ ଆମେ ହଇରାଣ ଅଛୁ। କାହିଁକିନା ସେ ବ୍ରିଜ୍ ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଆମକୁ ଗୋଟେ ବାଟ ଅଛି, ସେଇ ବାଟେ ଯିବା ପାଇଁ। ଏବେ କ'ଣ ଅଛି, ସେଠି ଖାଲି କାଠ ବନ୍ଧା ହେଇଛି, 2 ଦିନ କାମ ହେଉଛି, 2 ଦିନ କାମ ହେଉନି। ସେ ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ସେଠି କାମ ଆମର ଆରମ୍ଭ ହଉ, ବ୍ରିଜଟା କମ୍ପ୍ଲିଟ୍ ହେଇଯାଉ, କିନ୍ତୁ ଆର ଥର ଏଭଳିଆ ଯେମିତି ଦୁର୍ଘଟଣା ନ ହଉ। ଆମ ପ୍ରଶାସନ ଦାୟିତ୍ୱ ତ ନିଶ୍ଚିନ୍ତ ଅଛି, କାହିଁକିନା ସେ ଗୋଟେ ବ୍ରିଜ୍ର, ସେ ବ୍ରିଜ୍ ତ ଭାଙ୍ଗିନି, ବ୍ରିଜ୍ ସେପଟେ ଖାଲି ମାଟି ଇଏ ଅଛି, ମାଟିଟା ଇଏ ଡିପ୍ କରିଦେଇଛି ସେ ଜାଗାକୁ। କିନ୍ତୁ ସେ ଜାଗା ଯଦି ମାଟି ଯଦି ଠିକ୍ ଟାଇମ୍ ଅବସ୍ଥାରେ ଯଦି ଏଭଳିଆ କରିଦେଇଥାନ୍ତେ, ଆଜି ଏ ଅବସ୍ଥାରେ।